ଡବଲ ଇଞ୍ଜିନ୍ ସରକାରରେ ବଢ଼ିବ ବିକାଶର ବେଗ। ଓଡ଼ିଶାର ବିକାଶ ପାଇଁ ସୁରେଶ ବତାଇଲେ ସୂତ୍ର। ଦୁର୍ନୀତିଖୋରଙ୍କୁ ଚେତାବନୀ, ଓଡ଼ିଶାର ବିକାଶରେ ବାଧକ ସାଜନି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ସହ କେନ୍ଦ୍ର ଅବହେଳା ଅଧ୍ୟାୟର ଅନ୍ତ ଘଟିଛି। ଏବେ ଓଡ଼ିଶାର ବିକାଶ ରକେଟ ବେଗରେ ଆଗକୁ ବଢ଼ିବାକୁ ପ୍ରସ୍ତୁତ। କାରଣ ମୋହନ ସରକାରଙ୍କୁ ବିକାଶର ଦିଗରେ ବାଟ କଢ଼ାଇ ନେବାକୁ ହାତ ଧରିଛନ୍ତି ମୋଦି ସରକାର। କିନ୍ତୁ ବିକାଶ କ୍ଷେତ୍ରରେ ଏବେ ବି ପ୍ରତିବନ୍ଧକ ସାଜିଛି ଦୁର୍ନୀତି। କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ସାମିଲ ହୋଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କିଛି ଏଭଳି ମତ ରଖିଛନ୍ତି। ପୂର୍ବ ସରକାର ଅମଳରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ଓଡ଼ିଶାର ବିକାଶରେ ବ୍ରେକ୍ ଲାଗିଥିଲା। କିନ୍ତୁ ନୂଆ ସରକାରରେ ଦୁର୍ନୀତି ଓ ଦୁର୍ନୀତିଖୋରଙ୍କୁ ବରଦାସ୍ତ କରାଯିବନି ବୋଲି ଚେତାବନୀ ଦେଇଛନ୍ତି ସୁରେଶ। ଏଣିକି ଅଫିସରଙ୍କ ସ୍ୱଚ୍ଛତାର ସାର୍ଟିଫିକେଟ୍ ଦେବେ ସାଧାରଣ ଲୋକେ, ଯାହାକୁ ଆଧାର କରି ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
କାଷ୍ଟ ସାର୍ଟିଫିକେଟ୍ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯଦି ଅଧିକାରୀ କରିବେ ନାହିଁ, ଇନକମ୍ ସାର୍ଟିଫିକେଟ୍ କରିବେ ନାହିଁ, ମ୍ୟୁଟେସନ୍ କେସ୍ କରିବେ ନାହିଁ। ଏବେ ଆଡ଼ଭାଇଜରୀ ମଧ୍ୟ ପୁନର୍ବାର ଲାଗୁ କରାହେଇଛି ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ SMS ମାଧ୍ୟମରେ ଆମେ ବ୍ୟବସ୍ଥା କରିଛୁ। ଲୋକ ବି ଜାଣିବେ, ଅଧିକାରୀ ବି ଜାଣିବେ, ଯେଉଁ ଜାଗାରେ ତ୍ରୁଟି ବିଚ୍ୟୁତି ହେବ ସେଟା ମଧ୍ୟ ତାଙ୍କର ପଦୋନ୍ନତିକୁ ମଧ୍ୟ ପ୍ରଭାବିତ କରିବାର ଅବକାଶ ତିଆରି ହେବ ଏ ସରକାରରେ।
ଦୁର୍ନୀତି ଭଳି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଓଡ଼ିଶାର ବିକାଶରେ ବଡ଼ ବାଧକ ସାଜିଛି। ପ୍ରତିବର୍ଷ ବିକାଶର ଇମାରତ ଉପରେ ଭାରି ପଡୁଛି ବିପର୍ଯ୍ୟୟର ପଦଚିହ୍ନ। ତେଣୁ ଏହାର ଦୀର୍ଘସ୍ଥାୟୀ ସମାଧାନ ଲାଗି ନୂଆ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା କହିଛନ୍ତି ସୁରେଶ। ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ, ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାର ତଳିଆ ଅଞ୍ଚଳର ଲୋକଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ଯୋଗାଇ ଦିଆଯିବ। ପ୍ରତି ମାସର ଶନିବାର ବିଡିଓ ଓ ତହସିଲଦାର ଭୂମିହୀନ ପରିବାର ତାଲିକା ପ୍ରସ୍ତୁତ କରି ଘର ଯୋଗାଇବାକୁ ବ୍ୟବସ୍ଥା କରିବେ। ଅନ୍ୟପଟେ ଜନପ୍ରତିନିଧିଙ୍କୁ ଦାୟିତ୍ୱ ଦେବା ସହ ଗ୍ରାମୀଣ ବିକାଶ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷ।
ପ୍ରତ୍ୟେକ ବର୍ଷ ବାତ୍ୟା ଆସିବ, ପ୍ରତ୍ୟେକ ବର୍ଷ ବନ୍ୟା ଆସିବ, ସରକାର ସହାୟତା ଦେବେ, ଏଥିପାଇଁ ଘର ଭାଙ୍ଗିଯିବ, ପୁଣି ବର୍ଷା ଆସିବ, ପୁଣି ଘର ଭାଙ୍ଗିବ। ଏଥର ପ୍ରଥମ ଥର ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଭାଇ, ସେ ଘରର ସ୍ଥାୟୀ ସମାଧାନ କାହିଁକି କରୁନାହଁ?
ଡିଜାଷ୍ଟର ରେଜିଲିଏଣ୍ଟ ହାଉସିଂ ଡିଜାଇନ୍ ପାଇଁ ହାବିଟାଟ୍ ହବ୍ କରିବ। ମାଗଣାରେ ଲୋକଙ୍କୁ ଡିଜାଇନ୍ ମିଳିବ ବା ଅତି ସ୍ୱଳ୍ପ ମୂଲ୍ୟରେ 200 ଟଙ୍କା ଦେବ, ତାକୁ 3 ପ୍ରକାର ଡିଜାଇନ୍ ମିଳିବ, ଯେଉଁ ଡିଜାଇନରେ ସେ ଘରଟିଏ କରିପାରିବ ଏବଂ ଘରେ ରହିକରି ସେ ପ୍ରାକୃତିକ ଦୁର୍ବିପାକ ସାଙ୍ଗରେ ମୁକାବିଲା କରିବ।
ଓଡ଼ିଶା ପର୍ଟିକୁଲାରଲି ବହୁତ ଡିଜାଷ୍ଟର ପ୍ରୋନ୍, ଏଇଟା ଆମେ ଜାଣିଛେ। କିନ୍ତୁ ଆଗକୁ ଯାଇକି ଯେଉଁ କୁହନ୍ତି ମ୍ୟାନମେଡ୍ ଡିଜାଷ୍ଟର୍ସ, ହିଟିଂ ମାନେ ଗରମ ହେବା, ଆଉ ଫ୍ଲଡ଼ିଂ, ଅର୍ବାନ୍ ଫ୍ଲଡ଼ିଂ, ଆଉ ମାନେ ସେଟଲମେଣ୍ଟ ଭିତରେ ଫ୍ଲଡ଼ିଂ, ଯେଉଁଟାକି ଆମର ତିଆରି ହିସାବରେ କ୍ଲାଇମେଟ୍ ତ ଚେଞ୍ଜ ହେବ, କିନ୍ତୁ ଆମେ ସେ ବିଷୟରେ କ'ଣ କରୁଛୁ? ଗୋଟେ ଭଲକରି ରିଜନାଲ୍ ପ୍ଲାନିଂ କରି, ଷ୍ଟେଟ୍ ଲେଭେଲ୍ ପ୍ଲାନିଂ କରି ଏବଂ ସେଟଲମେଣ୍ଟ ଲେଭେଲ୍ ପ୍ଲାନିଂ କରି।
ଓଡ଼ିଶା ନିର୍ମାଣ କ୍ଷେତ୍ରରେ ଡବଲ ଇଞ୍ଜିନ୍ ସରକାରର ଗୁରୁ ଦାୟିତ୍ୱ ରହିଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାରରେ ଥିବାରୁ ଓଡ଼ିଶାର ବିକାଶ ତ୍ୱରିତ ବେଗରେ ଆଗକୁ ବଢୁଛି କି ନାହିଁ ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।